ଆଜି ହେଲା ରାକ୍ଷୀ ପୂର୍ଣ୍ଣମୀ। ସବୁ ଭାଇ ସବୁ ଭଉଣୀଙ୍କ ହାତରେ ବାନ୍ଧିବେ ରାକ୍ଷୀ, ଜଗନ୍ନାଥଙ୍କ ହାତରେ ବାନ୍ଧିବେ ସୁଭଦ୍ରା ରାକ୍ଷୀ। କିନ୍ତୁ ସେଇ ଡାକ୍ତରୀ ଝିଅଟି କଲିକତାରେ ଡାକ୍ତରଖାନାରେ 36 ଘଣ୍ଟା ଡ୍ୟୁଟି କଲା ପରେ ଟିକେ ରେଷ୍ଟ ନେବା ସମୟରେ ତାକୁ ଝୁଣି ଖାଇଗଲେ ରାକ୍ଷସ। ଆଜି ତା ଭାଇ ହାତରେ କେମିତି ବାନ୍ଧିବେ ରାକ୍ଷୀ? କିଏ ଯେ ବାନ୍ଧିବ ରାକ୍ଷୀ? ଆଜି ରାକ୍ଷୀ ପୂର୍ଣ୍ଣମୀରେ ଗୋଟେ କଳଙ୍କ। ଏଇ ରାକ୍ଷୀ ପୂର୍ଣ୍ଣମୀ ଆଜି ଆମେ ସମ୍ପୂର୍ଣ୍ଣ ଡୋନେଟ୍ କରିବା ସେଇ ଭାଇ ପାଇଁକା ଆଉ ସେଇ ଭଉଣୀଙ୍କ ପାଇଁକା, ଯେଉଁ ଭଉଣୀକୁ ଏଇମାନେ ରାତିରେ ଝୁଣି ଖାଇଗଲେ ରାକ୍ଷସମାନେ। ସିଏ ତ ଛୋଟ ଡ୍ରେସ୍ ପିନ୍ଧି ନଥିଲେ, ସିଏ ତ ରାତି ଅଧରେ ବାହାରକୁ ଯାଇନଥିଲେ, ସିଏ ତ କିଛି ଉତ୍କ୍ଷିପ୍ତ କଲା ଭଳି ତାଙ୍କର ଭେଷକୁ କରିନଥିଲେ। ସେ ତ ଡାକ୍ତରୀ ଜ୍ୟାକେଟ୍ ପିନ୍ଧିଥିଲେ, ବେକରେ ଡାକ୍ତରୀ ମାଳା ପକେଇଥିଲେ।